ମଉସା, ଠିଆ ହେଲେ କ'ଣ? ଭିତରକୁ ଯାଅ।
ହଁ ବାବା, ହଁ, ଯାଉଛି।
ଟୁନି, ଡାଲମା ଆଉ ତତେ ମା କହିଥିଲେ ନା ଆଉ ଗୋଟେ ଲୋକ ରଖିବା କଥା? ଡାଲମା ଯୋଉ ଟାଇମ୍ରେ ନ ରହିବ, ସେ ତତେ ହେଲ୍ପ କରିବ ବୋଲି।
ମା, ଡାଲମା ସେ ଗାଁରେ ଗୋଟେ କୋଉ ଲୋକ ସହିତ କଥା ହେଇଥିଲା, କହୁଥିଲା ଭାରି କାମିକା ଲୋକ, ସିଏ ଆଜି କି କାଲି ଭିତରେ ଆମ ଘରେ ଆସି ପହଞ୍ଚିଯିବ।
ଆଚ୍ଛା, ନେ, ବୋଧେ ରିଷି ଆସିଲା, ଯା ଡୋରଟା ଖୋଲିଦେ।
ଆଜ୍ଞା ମା।
ମା, ଏଇଟା ରଥବାବୁଙ୍କ ଘରଟି?
ଏଇ ବୋଧେ ଡାଲମାର ସେଇ ଗାଁ ଲୋକ, ଯାହା ବିଷୟରେ ଏଇ ଟିକେ ଆଗରୁ ଆମେ କଥା ହଉଥିଲୁ।
ମୁଁ ଠିକ ଜାଗାରେ ପହଞ୍ଚିଛି ତ ମା?
ହଁ, ଟିକେ ଅପେକ୍ଷା କରନ୍ତୁ, ମୁଁ ଭିତରୁ ଆସୁଛି। ମା, ଡାଲମାର ସେଇ ଗାଁ ଲୋକ ଆସିଛନ୍ତି, ତାଙ୍କୁ ଡାକିବି?
ହୁଁ, ଡାକିଦେ।
ମଉସା, ଆସ।
ନମସ୍କାର।
ତମକୁ ରୋଷେଇ ଆସେ? କ'ଣ ହେଲା? ମୁଁ ତ ତମକୁ ଗୋଟେ ସାଧାରଣ କଥା ପଚାରିଲି, କିନ୍ତୁ ଏ ଯେ ମୁଁ ମୋ ଉତ୍ତର ପାଇଲିନି। ତମେ କ'ଣ ଆମକୁ ଡରୁଛ?
ନାଇଁ, ମାନେ କଥା କ'ଣ କି,
ଡାଲମା ତମକୁ କିଛି କହିନି? ଏଠି କାମ କ'ଣ, ଦରମା କ'ଣ, ତମର ଦାୟିତ୍ୱ କ'ଣ, ଏସବୁ ବିଷୟରେ କିଛି ବି କହିନି?
ଦେଖନ୍ତୁ।
ଠିକ୍ ଅଛି, ଡାଲମା ଯଦି ନ କହିଛି, ମୁଁ ତମକୁ କହିଦେଉଛି। ପ୍ରକୃତ କଥା ହେଲା, ଡାଲମା ଘରେ କାମ କରିବା ସହିତ ବାହାରେ ବି ତାର ବହୁତ କାମ ଥାଏ। ଏଇ ଯେମିତି ବଜାର କରିବା, ସଉଦା କରିବା, ଆହୁରି ବହୁତ କାମ। ଆଉ ସନ୍ଧ୍ୟାବେଳେ ସେ 2-3 ଘଣ୍ଟା କୁଆଡ଼େ ବି ଯାଏ ଭଗବାନଙ୍କୁ ଜଣା। ସେଇ ଟାଇମ୍ରେ ଟୁନିକୁ ତମକୁ ହେଲ୍ପ କରିବା ନିହାତି ଦରକାର। ଏତିକି ତ କାମ ଆଉ।
ଶୁଣନ୍ତୁ।
ଠିକ୍ ଅଛି, ତମେ ଦରମା କଥା କହୁଛ ତ? ଦରମା ତମେ ହେଲ୍ପର ହିସାବରେ ଯାହା ପାଇବ, ସେଇଟା ତମ ପାଇଁ ଠିକ୍ ହେବ। ଟୁନି ଡାଲମା ଯାହା ପାଉଛି ସେଇ ପାଖାପାଖି ପାଇବ, ଆଉ କ'ଣ।
ନୂଆ ଆସୁ ଆସୁ ସିଏ ଆମ ପାଖାପାଖି ଦରମା ପାଇବ।
ଦେଖନ୍ତୁ, ଆପଣ ବୋଧହୁଏ ମୋତେ ଅଲଗା ଲୋକ ଭାବିଛନ୍ତି। ମୁଁ ଏଠି କାମ କରିବାକୁ ଆସିନି। ମୁଁ
କ'ଣ ମୁଁ ହଉଛ? ଆରେ, ତମେ କ'ଣ ଏଠି ବସି ବସି ଦରମା ନେବ? ଟୁନି, ଟୁନି କୁଆଡ଼େ ଗଲା? ଏ ଟୁନି, ଏ କ'ଣ ସେ ଲୋକ ଡାଲମା ଯାହା କଥା କହୁଥିଲା ନା ଆଉ କିଏ?
ସିଏ ମୋ ବାପା।
ହଁ ମା।
ଓହୋ ହୋ, ତାହେଲେ ତ ଇଏ ଆମର ସମ୍ମାନୀୟ ଅତିଥି।
ଅଷ୍ଟମୀ ବନ୍ଧୁ। ମିଲି, ତୁ କ'ଣ ଏଇଠି ଏକାଠି ଯଥେଷ୍ଟ ହେଲୁନି ଯେ ତୋ ବାପାଙ୍କୁ ବି ଏଠି ତୁ ଡାକି ଆଣିଲୁ? ତାଠୁ ତ ଭଲ ଥିଲା ତୁ ତ ପୁରା ଗାଁଟାକୁ ଏଠି ଡାକି ଆଣିଥାନ୍ତୁ। ତମର ଏତେ ବଡ଼ ଘର, ସମସ୍ତେ ଏକା ସାଙ୍ଗରେ ରହିଥାନ୍ତେ।
ଆପଣ ଏମିତି କ'ଣ କହୁଛନ୍ତି?
Hi Rishi. Hello aunty.
Hi Priya, my sweetheart.
Hi Priya. Hi Vishakha di.
ଜାଣିଛ ଏ କିଏ? ଏ ହେଉଛି ରିଷିର ଗର୍ଲଫ୍ରେଣ୍ଡ। ଓ ସରି, ଗର୍ଲଫ୍ରେଣ୍ଡ ମାନେ କ'ଣ ତମେ ତ ଜାଣିନଥିବ। ଏ ହେଉଛି ରିଷିର ପ୍ରେମିକା। ଆଉ ଏଠି ଠିଆ ହେଲ କାହିଁକି? ଝିଅକୁ ତ ଏଠି ପ୍ଲାନ୍ କରି ପଠେଇଦେଲ, ଆଉ ତମର କାମ କ'ଣ?
ମାନୁଛି ମୁଁ ଭୁଲ କରିଛି। ବାହାଘର ଚଳଣି ଅନୁସାରେ ମୁଁ କିଛି କରିପାରିଲି ନାହିଁ। ଏତେ ଶୀଘ୍ର ସବୁକିଛି ହେଇଗଲା ଯେ ମୋତେ କରିବା ପାଇଁ ସମୟ ବି ମିଳିଲା ନାହିଁ। ତାପରେ ଆପଣଙ୍କ ପୁଅ ତ ଦେବତା, ସେ ଠିକ୍ ସମୟରେ ମୋ ଝିଅକୁ ବଞ୍ଚେଇଛନ୍ତି।
ରିଏଲି?
ଦେବତା ସ୍ୱର୍ଗରେ ରୁହନ୍ତି, ଏଠି ନୁହେଁ।
ଦେଖନ୍ତୁ, ଯାହା ହବାର ଥିଲା ହେଇଯାଇଛି। ମିଲି ଏବେ ଏ ଘରର ବୋହୂ।
ମିଲି ଏ ଘରର ବୋହୂ ନୁହେଁ। ତାକୁ ଆମେ କେହି ବି ବୋହୂ ବୋଲି ମାନିନୁ। ତାଛଡ଼ା ତମେମାନେ ତ ପ୍ଲାନ୍ କରି ରିଷି ସାଙ୍ଗରେ ୟାକୁ ବାହାଘର କରେଇ ଦେଇଛ। ଖାଲି ମୁଁ କାହିଁକି, ଏ ଘରର କୌଣସି ମେମ୍ବର ୟାକୁ ବୋହୂ ବୋଲି ମାନନ୍ତିନି। ଏ ତମର ଝିଅ ନା? ତମକୁ କ'ଣ ଲାଗୁଛି ଯେ ଏ ଘରର ବୋହୂ ବୋଲି ତାର କୌଣସି ଯୋଗ୍ୟତା ଅଛି? ୟାକୁ ଦେଖ, ଦେଖ ୟାକୁ। ୟା ସାଙ୍ଗରେ ରିଷିର ବାହାଘର ଠିକ୍ ହେଇଥିଲା। ତମକୁ କ'ଣ ଲାଗୁଛି ତମ ଝିଅ ୟା ସାଙ୍ଗରେ ସମାନ? ତମ ଝିଅ ଏ ଘରର କେହି ନୁହେଁ। ୟାକୁ ଆମେ ଦୟାକରି ରଖିଛୁ, ଆଉ ଖୁବ୍ ଶୀଘ୍ର ରିଷି ୟାଠୁ ସମ୍ପର୍କ କାଟିବାକୁ ଯାଉଛି। ଆଉ ୟା ସାଙ୍ଗରେ ରିଷିର ବାହାଘର ହେବାକୁ ଯାଉଛି।
ମମି, ତମେ?
Excuse me aunty. Rishi, ଚାଲ ଆମେ ଯିବା, ଆମକୁ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି। ଚାଲ।
ମିଲି, ଯାହା କହୁଛନ୍ତି ତାହା କ'ଣ ସତ? ତୁ କିଛି କହୁନୁ କାହିଁକି ମା? କାହିଁକି ଚୁପ୍ ରହିଛୁ? କିଛି କହ।
ଅରୁନ୍ଧତୀ।
ଅରୁଣ, ଅରୁଣ, ଅରୁଣ ରେ ତୁ।
Stop, stop. କ'ଣ ତୁ? କିଏ ତୁମେ? ତୁମ ନାଁ କ'ଣ?
ତୁ ମୋତେ ଚିହ୍ନି ପାରୁନୁ? ମୁଁ ପରା ତୋ ପିଲାବେଳର ସାଙ୍ଗ ସୁକାନ୍ତ। ଆରେ, ଆମେ ପିଲାଦିନେ ଚିଲିକାରେ କେତେ ଖେଳିଛେ, କେତେ ବୁଲିଛେ, କେତେ ଯାନିଯାତ୍ରା ଦେଖିଛେ, ଚିଲିକା ପାଣିରେ ପହଁରିଛେ, ମାଛ ଧରିଛେ। ସେ କଥା କ'ଣ ସବୁ ତୁ ଭୁଲି ଯାଉଛୁ? ମୁଁ ତୋର ସେଇ ସାଙ୍ଗ ସୁକାନ୍ତ।
ସୁକାନ୍ତ ନାଁଟା ତ ଶୁଣିଲା ଶୁଣିଲା ଲାଗୁଛି। ହେଲେ ତମେ ଏଠି କାହିଁକି ଆସିଛ?
ତୁ ବୋଧେ ଜାଣିନୁ, ମିଲି ହେଉଛି ମୋ ଝିଅ। ମୋ ଝିଅ ଆଜି ତୋ ଘରର ବୋହୂ।
What? ସେ ଗାଉଁଲି ଝିଅକୁ? ତାମାନେ ତୁ ପ୍ଲାନ୍ କରି ତୋ ଝିଅକୁ ମୋ ଘରକୁ ବୋହୂ କରି ପଠେଇଛୁ? ତୋ ସାହସ କେମିତି ହେଲା ତୋ ଝିଅକୁ ମୋ ପୁଅ ସାଙ୍ଗରେ ବାହା କରିବାକୁ?
ମୁଁ ଜାଣି ଶୁଣି କିଛି କରିନି ରେ ଅରୁଣ, ଏଇଟା ଠାକୁରଙ୍କର ଇଚ୍ଛା ଥିଲା।
ଚୁପ୍! ଠାକୁରଙ୍କୁ ଆଉ କୋଉ ଝିଅ ମିଳିଲାନି, ତୋ ଝିଅକୁ ମୋ ପୁଅ ସାଙ୍ଗରେ ବାହା କରିଦେଲେ? ଏଇଟା ହଉଛି ତୋର ପ୍ଲାନ୍। ତୁ ଜାଣି ଶୁଣି ତୋ ଝିଅକୁ ମୋ ପୁଅ ସାଙ୍ଗରେ ବାହା କରେଇଛୁ।
ଅରୁଣ।
ଅରୁଣ ବୋଲି ଡାକନି ମତେ, ଡାକ ଅରୁଣ ବାବୁ। ସମ୍ପର୍କ ଆଉ ସାଙ୍ଗ ସମାଜକନ୍ଦ ଲୋକଙ୍କ ସାଙ୍ଗରେ ହେଲେ ଭଲ। ହେଲେ ତୁ କୋଉଠି ଆଉ ମୁଁ କୋଉଠି? ସମାନତା ତ ଦୂରର କଥା, ତୁ ଆଉ ତୋ ଝିଅ ମୋ ପାଦର ଧୂଳି ହେବା ପାଇଁ ବି ଯୋଗ୍ୟ ନୁହଁ, ବୁଝିପାରିଲୁ? Stupid.
Arun, Arun.
କନ୍ଦା କଟା ବନ୍ଦ କର, ସିଧା ସିଧା କୁହ, ତମର ଏଇଠି କାମ କ'ଣ, ଉଦ୍ଦେଶ୍ୟ କ'ଣ?
କିଛି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ମୁଁ ଆପଣମାନଙ୍କ ସହିତ ଦେଖା କରିବାକୁ ଆସିଥିଲି ଆଉ ଅଷ୍ଟମଙ୍ଗଳା ପାଇଁ ଝିଅ ଜ୍ୱାଇଁକୁ ଡାକିବାକୁ ଆସିଥିଲି, ଆପଣମାନଙ୍କ ସହିତ ମିଶିବାକୁ ଆସିଥିଲି।
ଅଷ୍ଟମଙ୍ଗଳା ପାଇଁ ଜୋଇଁ ଡାକରା, ବଢ଼ିଆ କଥା। ଆଚ୍ଛା, ତମେ କ'ଣ ଭାବୁଛ ଯେ ତମ ନିମନ୍ତ୍ରଣ ପାଇଁ ମୋ ପୁଅ ତମ ଘରକୁ ଯିବ ଆଉ ଯାଇକି ରାତିରେ ରହିବ?
କାହିଁକି ରହିବ ନାହିଁ ଆଜ୍ଞା?
ହଁ, ସତ କଥା ତ, କାହିଁକି ରହିବନି? ଆଚ୍ଛା, ତମ ଘରେ କେଇଟା ବେଡରୁମ୍ ଅଛି? ଆଉ ସେ ବେଡରୁମ୍ରେ ଏସି ଅଛି ନା? ଏସି ମାନେ କ'ଣ ତମେ ଜାଣିଛ ତ? ଯୋଉଟାକି ଘରଟାକୁ ଗରମ ଦିନେ ଥଣ୍ଡା ରଖେ। ଆଉ ମୋ ପୁଅ ତ ଏସି ନହେଲେ ଜମା ଶୋଇପାରେ ନା।
ମାନୁଛି, ସେସବୁ ମୋର ନାହିଁ, ମୁଁ ବହୁତ ଗରିବ, କିନ୍ତୁ ଯେତେ ସମୟ ମୋ ପାଖରେ ରହିବେ, ମୁଁ ଚେଷ୍ଟା କରିବି ତାଙ୍କୁ ସୁଖରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ, ଯଥା ସମ୍ଭବ ଭଲରେ ରଖିବା ପାଇଁ।
ଯେତିକି ସମ୍ଭବ ନ ହବ ତାହେଲେ?
ଆଜ୍ଞା, ଭଲ ବ୍ୟବହାର ଆଉ ମିଠା କଥାରେ କୋଉ କଥା ସମ୍ଭବ ନୁହେଁ।
ଓ, ତା ମାନେ ତମେ ଏମିତି ମିଠା ମିଠା କଥା କହି ମୋ ପୁଅକୁ ଟ୍ରାପ୍ କରି ନେଇଛ ନା?
ମୋ ବାପାଙ୍କୁ ଆପଣ ଏତେ କଥା କାହିଁକି କହୁଛନ୍ତି? ମୋତେ ବାହା ହେଲା ବେଳେ ଆପଣଙ୍କ ପୁଅ କ'ଣ ଜାଣିନଥିଲେ ଯେ ମୋ ବାପା ବହୁତ ଗରିବ?
ଏଇ,
ତାକୁ କ୍ଷମା କରିଦିଅନ୍ତୁ। ମୁଁ ତା ପାଇଁ କ୍ଷମା ମାଗି ନେଉଛି।
କ୍ଷମା? କ୍ଷମା କ'ଣ କୋଉ ଗଛର ଫଳ ହେଇଛି ଯେ ତୋଳିକିରି ଆଣି ତମ ହାତରେ ମୁଁ ଦେଇଦେବି? ତମ ଭଳି ଗରିବ ଛୋଟ ଲୋକମାନେ ସବୁବେଳେ ଆମକୁ ଦୟା କର, କ୍ଷମା କର ଏମିତି କହିକିରି ଆମକୁ ବ୍ଲାକମେଲିଂ କରିକି ଆସିଛ।
ମିଲି, କାହିଁକି ତୋ ଶାଶୁଙ୍କ ମୁହଁରେ ଜବାବ ଦଉଛୁ? ଆରେ, ବଡ଼ ଲୋକଙ୍କୁ ଜବାବ ଦିଅନ୍ତି ନାହିଁ, ଏତିକି ତୁ ଜାଣିନୁ?
ଥାଉ ଥାଉ, ଏତେ ଭଦ୍ରଲୋକ ଦେଖିବା ଦରକାର ନାହିଁ। ଆଉ ତମେ କ'ଣ କହୁଥିଲ ଯେ ଅଷ୍ଟମଙ୍ଗଳା ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲ ନା? ଦେଖ, ଯେ ଏ ଘରର ମୁଖ୍ୟ ଲୋକ ମାନେ ମୋ ଶାଶୁ, ସେ ଏବେ ଏ ଘରେ ନାହାନ୍ତି। ସେ ତାଙ୍କର ବିଜନେସ୍ ପାଇଁ ମୁମ୍ବାଇ ଯାଇଛନ୍ତି। ସେ ଆସନ୍ତୁ, ତାପରେ ଯାହା ନିଷ୍ପତ୍ତି ନେବେ ସେ ହେବ।
ସେ କେବେ ଆସିବେ?
ସେ କେବେ ଆସିବେ ମୁଁ କହିପାରିବିନି। ସେ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ବି ନିଷ୍ପତ୍ତି ବି ନେଇପାରିବିନି। ଯାଇପାର ତମେ। ଆରେ, ଠିଆ ହେଲ କାହିଁକି? ଯାଅ।
ଏ ଘର ଲୋକଙ୍କ ପାଇଁ କିଛି ଜିନିଷ ନେଇକି ଆସିଥିଲି, ଏଗୁଡ଼ାକ ରଖିଦିଅନ୍ତୁ, ମୁଁ ଚାଲିଛି। ଆପଣ ତ ବହୁତ ବଡ଼ ଲୋକ, ବହୁତ ଦାମିକା ଦାମିକା ଜିନିଷ ପିନ୍ଧୁଥିବେ। ମୁଁ ଜଣେ ଗାଉଁଲି ଗରିବ ଲୋକ, ଯାହା ଆଣିଛି ତାକୁ ପାଦରେ ଆଡ଼େଇଥିବେନି। ଏଇଟା ମିଲିର ଶ୍ୱଶୁରଙ୍କ ପାଇଁ ଆଣିଛି।
ବିଶାଖା, ଏଇଟା ହେଉଛି ତୋ ବାପାଙ୍କ ପାଇଁ। ବଢ଼ିଆ ହେଇଛି ନା?
ହଁ ମମ୍ମି।
ଏଇଟା ତମ ଘର ଚାକର ବି ପିନ୍ଧିବନି।
ଶାଶୁଙ୍କ ପାଇଁ ଆଣିଛି।
କ'ଣ କହିଲେ? ତମେ ମୋ ମମିଙ୍କ ପାଇଁ ଶାଢ଼ୀ ଆଣିଛ? Wow, great!
ତମେ ମୋ ମମିକୁ ଭିକାରୁଣୀ ବୋଲି ଭାବିଦେଲ ନା କ'ଣ?
ଏଥିରେ କ୍ଷୀରି ଅଛି ଆଉ ଏଥିରେ ପିଠା ଅଛି।
ଆଉ ଏଥିରେ ଚିଲିକାର ଚିଙ୍ଗୁଡ଼ି ଅଛି।
ଚୁଙ୍ଗୁଡ଼ି ନେ।
ୱାଓ, ଚିଙ୍ଗୁଡ଼ି! ମମ୍ମି, କ୍ଷୀରି ଆଉ ପିଠା।
କ୍ଷୀରି ଆଉ ପିଠା। ଟୁନି, ନେଲୁ, ଏ ଦିଟା ଧର, ଯା, ଯାଇକି ବାହାରେ ଫୋପାଡ଼ି ଦେ। କୁକୁର ଖାଇଦବ।
ଆଜ୍ଞା ମା।
ବିଶାଖା, କମନ୍।
ବାପା, ବାପା, ତମେ ଏଠୁ ଚାଲିଯାଅ ବାପା, ଏଇ ସାଙ୍ଗେ ସାଙ୍ଗେ ଚାଲିଯାଅ ବାପା। ମୁଁ ଆଉ ତମ ମୁହଁ ଦେଖିପାରିବିନି। ତୁମେ ଯାଅ ବାପା, ଯାଅ। ଯାଅ ଏଠୁ।